ହଁ, ମୁଁ ଆଜି ଲଜ୍ଜିତ ଏଇ ବିଶ୍ୱ ଦରବାରରେ।
ତଥାପି ଅଞ୍ଜନା ମାତା ଆଶ୍ରୟ ଦେଇଛନ୍ତି ତାଙ୍କରି ଆଶ୍ରମେ।
ଧନ୍ୟ ଧନ୍ୟ ସେଇ ଅଞ୍ଜନା ମାତା, ଧନ୍ୟ ତାଙ୍କର ଦୟା କ୍ଷମା ମଧୁର ମମତା।
ଏତେ ବଡ଼ ପ୍ରଶଂସା କର ନାହିଁ ପୁତ୍ର।
ମାତା।
ମୁଁ ମାତ୍ର ମୋର କର୍ତ୍ତବ୍ୟ କରିଛି।
ମାତା।
ପ୍ରଣାମ ମାତା।
ଉଠ ପୁତ୍ର। ମୁଁ ମାତ୍ର ମୋର କର୍ତ୍ତବ୍ୟ କରିଛି। ହଁ, ମୁଁ ସତ୍ୟ କରି ତୁମକୁ ଆଶ୍ରମରେ ରଖିଛି। କିନ୍ତୁ ସନ୍ତାନମାନଙ୍କର ମନେ ରଖିବା ଉଚିତ, ପିତାମାତା ତାଙ୍କୁ ଜନ୍ମ ଦେଇଛନ୍ତି, ରୂପ ଦେଇଛନ୍ତି, ଦେହ ଦେଇଛନ୍ତି, ଏ ସୃଷ୍ଟି ପରିଚୟ ଦୁନିଆରେ ବି କରିଛନ୍ତି।
ମାତା।
କିନ୍ତୁ ପିତାମାତାଙ୍କ କଥା ନ ମାନି ଅବଜ୍ଞା ହେଲେ ମହା ଅପରାଧ ହୁଏ। ହଁ, ମହା ଅପରାଧ ହୁଏ।
କିନ୍ତୁ ମାତା।
ଆଉ କିନ୍ତୁ କ'ଣ ପୁତ୍ର? ଆଉ କିନ୍ତୁ କ'ଣ?
ହଁ ମାତା, ଯିଏ ନଯାଏ ପିତାମାତାଙ୍କ ବିରୁଦ୍ଧେ, ନ ମାନେ ପିତାମାତାଙ୍କର କଥା, ସିଏ ପଡ଼ିଥାଏ ନର୍କର ଯନ୍ତ୍ରଣାରେ। ସେଥିପାଇଁ ମୁଁ ଆଜି ଭୋଗୁଛି ନର୍କର ଯନ୍ତ୍ରଣା ମାତା। ମୁଁ ସେଥିପାଇଁ
ସେଇଥିପାଇଁ ତ ମୁଁ ତୁମକୁ ଘୃଣା କରୁଛି, ଘୃଣା।
ମାତା।
ସନ୍ତାନମାନଙ୍କର ମନେ ରଖିବା ଉଚିତ, ପିତାମାତା ତାଙ୍କୁ ଜନ୍ମ ଦେଇଛନ୍ତି, ରୂପ ଦେଇଛନ୍ତି, ଦେହ ଦେଇଛନ୍ତି, ସେମାନଙ୍କ କଥା ଅବଜ୍ଞା କରିବାଟା ମହା ଅପରାଧୀ।
ମାତା। ମାତା।
ତୁଟା ବଡ଼ ଅପରାଧୀ ତୁ ହିରେ, ପର ପ୍ରେମେ ଗଲୁ ଛନ୍ଦି ହୋଇ।
ମାତା।
ଦୁଃଖ ଦେଲୁ ତୁହି ପିତାମାତା ପାଇଁ, ଦୁଃଖ ଦେଲୁ ତୁହି ପିତାମାତା ପାଇଁ, ଆସିଛୁ ତାହାଙ୍କୁ ନିନ୍ଦିରେ, ପର ପ୍ରେମେ ଗଲୁ ଛନ୍ଦି ହୋଇ।
ମାତା।
ତାର ପ୍ରତିଫଳ ସେପର ପାଗଳ, ତାର ପ୍ରତିଫଳ ସେପର ପାଗଳ, ସହିବୁ ମତ୍ସ୍ୟ ମହିରେ, ତାର ପ୍ରେମେ ଛନ୍ଦି ହୋଇ।
ମାତା। ନାଇଁ ମାତା, ନାଇଁ।
ମାତ୍ର ସତ୍ୟ ପାଇଁ ରଖିଅଛି ମୁହିଁ, ମାତ୍ର ସତ୍ୟ ପାଇଁ ରଖିଅଛି ମୁହିଁ, ତୋଠାରୁ ଅଧର୍ମୀ ନାହିଁ ରେ, ପର ପ୍ରେମେ ଗଲୁ ଛନ୍ଦି ହୋଇ।
ନାଇଁ ମାତା, ନାଇଁ, ମୁଁ ଗୋଟେ ମହା ଅପରାଧୀ ମାତା। ଆମକୁ କ୍ଷମା କରିଦିଅନ୍ତୁ ମାତା, ଆମକୁ କ୍ଷମା କରିଦିଅନ୍ତୁ।
କ୍ଷମା?
ମାତା।
ମୁଁ ତୁମକୁ କ୍ଷମା କରିବି? କ୍ଷମା?
ମାତା।
ଆରେ, ପିତାମାତା ସମସ୍ତେ ଚାହାନ୍ତି ସନ୍ତାନମାନଙ୍କର ସୁଖ ଦୁଃଖ ଆନନ୍ଦ ଦେଖି ଖୁସି ହେବା ପାଇଁ, କିନ୍ତୁ ତମେ ଏମିତି ଅଛ କି ପୁତ୍ର, ଯିଏ ପିତାମାତାଙ୍କ ଠାରୁ ଆଶୀର୍ବାଦ ପାଇପାରନ୍ତିନି, ଅଭିଶାପ ପାଆନ୍ତି, ଅଭିଶାପ।
ମାତା। ମାତା।
ହଁ, ପିତାମାତା ଖାଲି ଆଖିରୁ ଲୋତକ ଗଡ଼େଇ ଲୁହ ଢାଳି ଦୁଃଖରେ କାନ୍ଦନ୍ତି, କାନ୍ଦନ୍ତି କେବଳ ତୁମମାନଙ୍କ ପାଇଁ।
ମାତା।
ତୁମେ ହଉଛ ଗୋଟେ ଅଯୋଗ୍ୟ କଳଙ୍କ।
ମାତା।
ହଁ, କଳଙ୍କ।
ମାତା। କମଳା, ଧନ୍ୟ ସେହି ମାତା ଅଞ୍ଜନା, ଧନ୍ୟ ତାଙ୍କର ଦୟା କ୍ଷମା ମଧୁର ମମତା।
ହେ କୁମାର,
ତଥାପି ଆମକୁ ଦେଇଛନ୍ତି ଆଶ୍ରୟ। କମଳା।
ଯେତେ ଦୁଃଖ କଷ୍ଟ ଦିଅନ୍ତୁ ପଛେ ହେ ସହି ରହିବା ତାଙ୍କରି ନିକଟେ।
କମଳା।
ଦେଖିବ କୁମାର, ସେ ନିଶ୍ଚୟ ରକ୍ଷା କରିବେ ତୁମକୁ କୁମାର।
କମଳା।
ନିଶ୍ଚୟ ରକ୍ଷା କରିବେ ଅଞ୍ଜନା ମାତା ତୁମକୁ।
କମଳା।
ଆମେ ମନ ଦୁଃଖ କରିବାନି। ଯେତେ କଥା କହିବା କଥା ସେ କୁହନ୍ତୁ, ସବୁ କଥାକୁ ତାଙ୍କର ସହି ଆମେ ରହିବା ତାଙ୍କରି ପାଶରେ କୁମାର।
କମଳା।
ଆମେ ରହିବା ତାଙ୍କରି ପାଶରେ।
ହଁ କମଳା, ହଁ, ମୁଁ ଗୋଟାଏ ନିର୍ବୋଧ। ପିତା ମାତାଙ୍କୁ ମଣିଅଛି ତୁଚ୍ଛ, ସେଥିପାଇଁ ଦେବତା ହୋଇ ଆଜି ମରିବୁ ମୁଁ ଏ ମର ଜଗତରେ। ଦେବତା ହୋଇ ମରିବି ଆଜି ମୁଁ ଏ ମର ଜଗତରେ।
ନାଇଁ କୁମାର, ନାଇଁ। ଏସବୁ କିଛି ମୋରି ପାଇଁ ହୋଇଛି କୁମାର।
ନାଇଁ କମଳା, ନାଇଁ।
ମୋତେ ତୁମେ କ୍ଷମା କରିଦେବ କୁମାର।
କମଳା।
ମୋ ପାଇଁ ସହୁଛ ଆଜି ତୁମେ କେତେ ଯନ୍ତ୍ରଣା।
କମଳା।
ଏ ହତଭାଗିନୀଟା ତୁମକୁ ହାତ ଯୋଡ଼ି କ୍ଷମା ମାଗୁଛି, ତୁମେ ମତେ କ୍ଷମା କରିଦେବ।
କମଳା।
କ୍ଷମା କରିଦେବ ମତେ।
ନାଇଁ କମଳା, ନାଇଁ। ତମେ ସେମିତି କୁହନି କମଳା। ମୁଁ ଗୋଟାଏ ପରା ପାପୀ କଳଙ୍କ, ସେଥିପାଇଁ ଭୋଗୁଛି ମୁଁ ଆଜି ଏ ନର୍କର ଯନ୍ତ୍ରଣା। ଭୋଗୁଛି ଆଜି ମୁଁ ଏ ନର୍କର ଯନ୍ତ୍ରଣା। କମଳା।
ଅଞ୍ଜନା ମାତା ଯଦି ତାଙ୍କ କଥା ନ ରଖିପାରନ୍ତି, ତାହେଲେ ତୁମ ଶିର ତ ଛେଦନ ହେବ।
କମଳା।
ହେଲେ ମୋର କିଏ ହେବ ସାହା ଭରସା? ମୁଁ ତ ଛାର ଗୋଟାଏ ନର୍ତ୍ତକୀଟାଏ, ମୋର ସାହା ହେବା ପାଇଁ କେହି ବି ନଥିବେ କୁମାର।
କମଳା।
ତୁମେ ଚାଲିଗଲେ ମୁଁ ମରିଯିବି।
ନାଇଁ କମଳା, ନାଇଁ।
ତୁମକୁ ଝୁରି ଝୁରି ମୁଁ ମରିଯିବି।
କମଳା।
ନାଇଁ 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 ଦେବସେନ, ତୁମ୍ଭେ ମୋ ମାତାଙ୍କୁ ଅବିଶ୍ୱାସ କରୁଛ, ତାଙ୍କ ସତ୍ୟକୁ ଅବିଶ୍ୱାସ କରି।
ସାମାନ୍ୟ ଭାବୁଛ ତ୍ରେତୟା ଯୁଗ ହନୁମାନଙ୍କୁ?
ନାଇଁ ହନୁମାନ, ନାଇଁ। ତମକୁ ଅବିଶ୍ୱାସ କରି ଆମେ ନର୍କକୁ ଯାଇପାରିବୁନି ହନୁମାନ।
ତୁମ୍ଭଙ୍କୁ ଦେଇଛନ୍ତି ଆଶ୍ରୟ ମାତା ମୋର ତାଙ୍କରି ଆଶ୍ରମେ।
ହନୁମାନ,
ନାହିଁ କର ସାଧ୍ୟ ଏ ତ୍ରିପୁର ମଧ୍ୟରେ।
ହନୁମାନ,
ବାଧ୍ୟ କରିବ ଆସି ତୁମ୍ଭଙ୍କୁ ତାଙ୍କରି ଆଶ୍ରମେ।
ନା ନା ହନୁମାନ, ତୁମକୁ ଅବିଶ୍ୱାସ କରି ମୋ ପତି ମରଣ ରାସ୍ତାର ପଥିକ ହେବା ପାଇଁ ଚାହାନ୍ତି ନାହିଁ। ଆମକୁ କ୍ଷମା କରିଦିଅ। ଆମେ ତମକୁ ଅବିଶ୍ୱାସ କରି ଭୁଲ କରିଛୁ, କ୍ଷମା କରିଦିଅ ଆମକୁ।
ଅବଶ୍ୟ ଅପେକ୍ଷା କରି ତୁମ୍ଭେ ଦେଖ ଶକ୍ତି ପରଖ, ଆସ ସାଥୀର।
ହନୁମାନ, ହନୁମାନ,
ଆସୁ ଶିବ ବାସବ ଯମ ସେ ଶନି ଦେବ।
ହନୁମାନ,
33 କୋଟି ଦେବ ପାତାଳ ନାଗ ସର୍ବ।
ହନୁମାନ,
ନାହିଁ ସାଧ୍ୟ କରି ବଦ୍ଧ ଧରିବ ରକ୍ତ ଏହି ମହିର।
ହନୁମାନ,
ମାତାଙ୍କ ପାଦ ଧରି ଅଛି ମୁଁ ସତ୍ୟ କରି। ଦେଖିବ ଏ ଜଗତ କଲ୍ୟାଣ ଅଛି ବାଟ।
ହନୁମାନ,
ନାହିଁ ନ କର ତୁ ସନ୍ଦେହ, ଆସ ସାଥୀର ଆରତ ଗୀର।
ହନୁମାନ,
ହଁ ଦେବସେନ, ଆଜିଠାରୁ ନ ରହି ଆଶ୍ରମେ, ରହିବ ମୋହର ବିଶାଳ ଲଞ୍ଜ ଘେର ପ୍ରାଚୀର ମଧ୍ୟରେ।
ହନୁମାନ,
ଆସ ଦେବସେନ, ଆସ।
ତେବେ ଚାଲନ୍ତୁ ହନୁମାନ।